ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥ ଥିବାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ମୋ ଦେଖିବା ଆଜିର ନୂଆ ବ୍ଲଗ୍। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସବୁ ସାରିକି ମୁଁ ବାପାଙ୍କୁ ଚାହା ଦେଇଦେଇଛି। ବାପା କାହିଁକି ନା ନଥିଲେ, ସକାଳେ କୁଆଡ଼େ ଯାଇଥିଲେ, ଲେଟ୍ରେ ଆସି ଚାହା ପିଇଲେ। ତ ଏବେ ସାମଲ ବାବୁ ବାହାରିଲେ ଖାଇକି ଯିବେ ବୋଲି କମ୍ପାନୀକି, ତାଙ୍କୁ ବି ଖାଇବାକୁ ଦେଇଦେଲି।
ଆଉ ତୁ ସୋମବାର ଆସିକିରି ମୋ ବାଟେ ପଳେଇବୁ ଆଉ କଣ?
ଆମର ଆଳୁ ଓର ଝୋଳ ଖାଇବେ, ତ ଚାଲନ୍ତୁ କରିବା ତାଙ୍କ ଲାଗି ଆଳୁ ଓଉ ଝୋଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାଆଙ୍କ ପାଖକୁ ଚାଲିଲି। ତ ମୁଁ ଆସି ମାଆଙ୍କ ପାଖରେ ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ଚିତା ଫିତା ପଡ଼ି ପୁରା ରେଡ଼ି ହେଇଯାଇଛି। ତ ଏପଟେ ଆମର ଆଜି କର୍ତ୍ତି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଭାତ ବସେଇଛି, ଆଇଲି। ଭାତ ବସେଇଛି। ପୁଅମାନଙ୍କର ସକାଳ ଭାତ ପଶିବନି। ଭାଇ କହିବେ ଆମର ଗରମ ଦରକାର। ଗରମ ମତେ ଆସେନି। ମୁଁ ଭିଡ଼ିଓ କରିବାକୁ ତ ଆଇଛି।
ଇଏ ଟିକେ ଭିଡ଼ିଓ ଦେଖନି, ଦେଖି ପୂଜା ପୂଜା ଦେଇ ଭିଡ଼ିଓ ଦେଖିଦେଇ କହୁଛନ୍ତି, ତୁ ଏମିତି ଅବସ୍ଥାରେ କଣ ଉଠି ଆଇଛୁ, ତୋତେ କିଛି ଜଣା ପଡୁନି। ମୁଁ କହିଲି, ଭିଡ଼ିଓ କଲା ଲୋକକୁ ଜଣା ପଡୁନି, ମତେ କଣ ଜଣା ପଡିବ?
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ମଙ୍ଗଳା ଓଷାର କର୍ତ୍ତି, ଫୁଲ ଗୁନ୍ଥୁଛନ୍ତି।
ସାନକୁ ଆଉ ଟିକେ ଓସାରିଆ କର, ସେ ଛୋଟିଆ ଛୋଟିଆ ମାନେ ସରୁ ସରୁ ହେଇଯିବ।
ସେମିତି ଗଲା ହଉନି ବା। ଇଏ କରେ।
ମୁଁ ବି ଦେଖିଛି।
ଗଣେଶ ପୂଜା ଦେଖିଛି, ତାଙ୍କର ଯାଇଥିଲି ତାଙ୍କ ଘର ପ୍ରତିଷ୍ଠା ବି ଦେଖିଛି।
ରାସ ଭସାଣି ଭଲ କରିବ ହେଲା।
ରାସରେ, ହଁ, ରାସରେ ଭସାଣି।
ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲ ପଳେଇ ଆସିଛନ୍ତି ମୋତେ ନେବା ପାଇଁ, କାହିଁକିନା ଆମେ କୁଜଙ୍ଗ ଯିବୁ। ଏପଟେ ଆମେ ଆସି ଘର ପାଖରେ ପହଞ୍ଚିଲା ବେଳକୁ ଚିକୁର ଜୟନ୍ତର ଆସିଯାଇଛନ୍ତି। ଫାଇନାଲି ଆମେ ବାହାରି ପଡ଼ିଲୁ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଜଙ୍ଗ ଯାଉଛୁ।
ଯେହେତୁ ଅଧ ବାଟରେ ବର୍ଷା ହେଲା, ତ ଆମେ ସମାଳ ପାଖରେ ୱେଟ୍ କରୁଛୁ। ଗୋଟେ ଦୋକାନରେ ଠିଆ ହେଇଯାଇଛୁ। ବର୍ଷା ହେଉଛି, ଆମେ ଏଇଠି ଠିଆ ହେଇଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଏବେ କୁଜଙ୍ଗରେ ପହଞ୍ଚି ଯାଇଛୁ। ତ ସାମଲବାବୁଙ୍କର ପ୍ୟାଣ୍ଟ ସାର୍ଟ କିଣା ହେବ। ମୁଁ ଆସିକିରି ଠିଆ ହେଇଯାଇଛି ଦୋକାନରେ। କେହି ନାହାନ୍ତି, ଖାଇବାକୁ ପଳେଇଛନ୍ତି, ତ ୱେଟ୍ କରୁଛୁ। ସାମଲ ବାବୁ ବି ମନ୍ଦିରରୁ ଖାଇ ପଳେଇ ଆସିଲେଣି। ଏବେ କୁର୍ତ୍ତା ଦେଖୁଛନ୍ତି, ତାଙ୍କର ଚଏସ୍ ହେଲାନି। ତ ଏବେ ଷ୍ଟୋର୍ ରୁମ୍କୁ ଯିବୁ ଆମେ। ଦେଖନ୍ତୁ, ଷ୍ଟୋର୍ ରୁମ୍କୁ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଏଇ କୁର୍ତ୍ତାଟା ସାମଲବାବୁଙ୍କର ଚଏସ୍ ହେଲା, ହ୍ୱାଇଟ୍ କଲର୍ କୁର୍ତ୍ତାଟା। ତ ଷ୍ଟୋର୍ ରୁମ୍ରୁ ଆମେ ପଳେଇ ଆସିଲୁ ଦୋକାନକୁ। ଏବେ ବିଲିଂ କରିକି ଆମେ ଏବେ ଯିବୁ ଘରକୁ। ଦେଖନ୍ତୁ।
ଗୋଟେ ଅଛି।
ସେ ପୁରା ସର୍ଟ, ତୁମେ ଯେଉଁ ଇଏ ବାଲା ପିନ୍ଧୁଛ।
ସେଇଟା ଭଲ ଲାଗୁଛି।
ଭଲ ତ ନବ, ମୁଁ ନେଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସମ୍ବଲପୁରୀ ଶାଢ଼ୀଟା ଦେଖୁଥିଲି, ତ ଆଣିପାରିଲିନି, ଅଧିକ ପଇସା ହେଲା। ଏବେ ସାମଲବାବୁଙ୍କ ଚେଲା ଦେଖାଗଲା, ଦେଖନ୍ତୁ କାର୍ତ୍ତିକ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଡ୍ରାଏ ୱାଶ୍ କରିବାକୁ ଶାଢ଼ୀ ଦେଇଥିଲି, ତ କାହ୍ନାଇଙ୍କ ଠାରୁ ଡ୍ରାଏ ୱାଶ୍ ଶାଢ଼ୀଟା ନେଉଛି। ତ ଏବେ ଆମେ ଚାଲିଲୁ ଘରକୁ। ଘରେ ଆସି ପହଞ୍ଚିକି ସମସ୍ତଙ୍କ ପାଦରେ ଅଳତା ଲଗେଇ ଦେଇଛି। ଦେଖନ୍ତୁ, ସୁନ୍ଦରୀମାନେ ସବୁ ପାଦ ଦେଖି ବସିଯାଇଛନ୍ତି।
ସୋନାଲି, ଆସବେ। ମୋ ଗୋଡ଼ରେ କିନ୍ତୁ ଲଗେଇ
ଲଗେଇ ନାହାନ୍ତି, ତ ମୁଁ ବି ଅଳତା ଲଗେଇନି। ବୋଉଙ୍କୁ ଲଗେଇ ସାରିଲା ପରେ ଲଗେଇବି। ଏବେ ନେଲ୍ ପଲିସ୍ ଲଗା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଶ୍ରାବଣୀ ବି ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ଦେଖନ୍ତୁ, ତାଙ୍କର ନେଲ୍ ପଲିସ୍ ଲଗାଉଛନ୍ତି। ଏବେ ମୋ ହାତରେ ଟିକେ ଲଗେଇଦେବେ। ମୁଁ ବାଁ ହାତରେ ଲଗେଇ ସାରିଲିଣି, ଡାହାଣ ହାତରେ ଟିକେ ଲଗେଇଦେବେ। ନିରୁ ନାନୀ ତାର ସିଲେଇ କରୁଛି, ସୁନ୍ଦରୀ ତାର ବଇଛି ମନ ଦୁଃଖରେ, ଆଉ ନର୍ମଦା ଦେଇ ତାର ଦାନ୍ତ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଶ୍ରାବଣୀ ଏବେ ମୋ ଡାହାଣ ହାତରେ ଲଗେଇ ଦେଉଛନ୍ତି ନେଲ୍ ପଲିସ୍। ତ ଏବେ ବୋଉ ଆସି ପହଞ୍ଚିଗଲେ, ମୁଁ ବୋଉଙ୍କ ପାଦରେ ଅଳତା ଲଗେଇ ଦେଉଛି। ଏବେ ଆମର ଓଷା ପାଖରେ ଦେଖନ୍ତୁ ଭୋଗରାଗ ପଣା ଚାଲିଛି। ତ ଭୋଗ ତସଲା ସବୁ ରେଡ଼ି ହେଇଯାଇଛି, ଏବେ ଭୋଗ ହେବ। ମାଆଙ୍କ ପୂଜା ଚାଲିଛି ଏପଟେ, ବହି ସ୍ତୁତି ବହି ପଢ଼ା ଚାଲିଛି।